ରୂପା ଚଢ଼େଇର ପୁଅ ଝିଅ ଆମେ, ଦିନ ସାରା ଉଡୁ ଖୁସିରେ। କାଉଟା ପଛେ ଲାଗେ ହିଂସାରେ, ଆମେ ଡରୁନୁ ତାକୁ କେବେ।
ଆରେ ଆରେ ଆରେ, ତୁମ ଦୁଇ ଜଣଙ୍କୁ କଣ ନିଦ ଲାଗୁନି କି? ଏତେ ଜୋରରେ ପାଟି କାହିଁକି କରୁଛ? ଯାଅ ଶୋଇପଡ଼, ମୁଁ ସେପଟେ କାମ ସାରିକି ଆସୁଛି।
ନାଇଁ ମା, ମତେ ତ ଜମା ନିଦ ଲାଗୁନି। ତୁମେ ଆଜି ମତେ ଗୋଟେ ନୂଆ କାହାଣୀ କୁହ। କାହାଣୀ ଶୁଣିଲେ ମୁଁ ଶୋଇପଡ଼ିବି।
ହଁ ହଁ ମା, ମୁନା ଠିକ କହୁଛି। ମୋତେ ବି ଆଜି କାହାଣୀ ଶୁଣିବାକୁ ଭାରି ଇଚ୍ଛା ହଉଛି। ତୁମେ କାହାଣୀଟିଏ କୁହ ନା ମା। ଆଚ୍ଛା, ତାହା ହେଲେ ମୋ ଧନମାନଙ୍କର ଆଜି କାହାଣୀ ଶୁଣିବାକୁ ମନ ହେଇଛି। ଠିକ ଅଛି, ମୁଁ ଆଜି ତୁମମାନଙ୍କୁ ଗୋଟେ ନୂଆ କାହାଣୀ କହିବି। ଗୋଟିଏ ଛୋଟ ମୂଷାର ମଜାଦାର କାହାଣୀ କହିବି। କାହାଣୀଟିର ନାଁ ହେଲା ଛୋଟ ମୂଷାର ବଡ଼ ସ୍ୱପ୍ନ। ସୁନ୍ଦରବନ ଜଙ୍ଗଲର ଗୋଟିଏ ଗଛ କୋରଡ଼ରେ ମିଣ୍ଟୁ ନାମକ ଗୋଟେ ଛୋଟ ମୂଷା ରହୁଥିଲା। ମିଣ୍ଟୁ ସବୁବେଳେ ଭାବୁଥାଏ, ମୁଁ ଏତେ ଛୋଟ କାହିଁକି? ସମସ୍ତେ ମୋତେ ଡରେଇକି ରଖୁଛନ୍ତି। ଖାସ୍ ମୁଁ ଯଦି ଜଙ୍ଗଲର ସବୁଠାରୁ ବଡ଼ ଜୀବ ହୋଇଥାନ୍ତି, ବାଘ, ଭାଲୁ, ସିଂହ, ହାତୀ ସମସ୍ତଙ୍କୁ ମୋ ପାଦ ତଳେ ଚାକର କରି ରଖନ୍ତି। ଏମିତି ଚିନ୍ତା କରୁ କରୁ ମିଣ୍ଟୁକୁ ନିଦ ଆସିଗଲା।
ଆରେ ଆରେ ଆରେ, ମୁଁ ତ ଏବେ ଏ ଜଙ୍ଗଲର ସବୁଠୁ ବଡ଼ ଆଉ ଶକ୍ତିଶାଳୀ ଜୀବ ହେଇଗଲି ରେ। ହା ହା ହା। ଏ ଜଙ୍ଗଲର ସବୁ ପଶୁପକ୍ଷୀ ଏବେ ଏ ମିଣ୍ଟୁକୁ ଭୟ କରିବେ। ମିଣ୍ଟୁ ଏବେ ଜଙ୍ଗଲର ରାଜା ହବ ଆଉ ସବୁ ପଶୁପକ୍ଷୀଙ୍କୁ ଶାସନ କରିବ।
ଆରେ ଏ ବାଘା, ବାଘା, ମୋ ଭାଇଟା ପରା, ଟିକେ ଆଗରେ ଚାଲେ ରେ। ତୁ ତ ଜାଣିଛୁ ନା ମିଣ୍ଟୁ ସାହୁକାରଙ୍କୁ ମୋର କେତେ ଭୟ।
ନାଇଁ ରେ ମୋ ସାନ ଭାଇ, ବୁଝିଲୁ, ଆମେ ତ ସବୁ ଛୋଟ ଛୋଟ ଜୀବ, ମିଣ୍ଟୁ ମହାରାଜାଙ୍କ ସାଙ୍ଗରେ କଣ ପାରିବା? କିରେ ବିକ୍ରମ, ଲୋକେ କହନ୍ତି ପରା ବିଲୁଆ ବଡ଼ ଚତୁର। ତୁ କିଛି ଗୋଟେ ଚିନ୍ତା କରେ। ଓହୋ ମାମୁଁ ଆଉ ମଉସା, ତମେ ଦୁହେଁ ଚାଲିଲ ଆଗ, ପରେ ଚିନ୍ତା କରିବା। ଚାଲ ଚାଲ।
ଆରେ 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 ଆରେ, ତୁମମାନଙ୍କୁ ତାହା ହେଲେ ଏବେ ସମୟ ହେଲା। ଦେଖୁଛି ଆଜିକାଲି ତୁମମାନଙ୍କର ମୋ କଥାକୁ ଆଉ ଜମା ଖାତିର ନାହିଁ।
କ୍ଷମା, କ୍ଷମା କରିଦିଅନ୍ତୁ ମିଣ୍ଟୁ ମହାରାଜା, ଆମର ଆସିବାରେ ଅଳ୍ପ ଟିକିଏ ବିଳମ୍ବ ହେଇଗଲା। କୁହନ୍ତୁ, କଣ ଆଦେଶ ଅଛି ଆମ୍ଭମାନଙ୍କ ପାଇଁ?
ଶୁଣ ବାଘା, କାଲିଠାରୁ ତୁ ହେଲୁ ମୋର ବଡିଗାର୍ଡ, ତେଣୁ ତୁ ମୋ ପାଖେ ପାଖେ ରହିବୁ। ଆଉ ଭାଲୁ, ତୁ ମୋ ଘରେ ରୋଷେଇ ସହିତ ଅନ୍ୟ କାମ ସବୁ କରିବୁ। ଆଉ ବିକ୍ରମ, ତୁ ବଜାର ସଉଦା କରିବୁ। ବୁଝିଲ? ମୋ କଥାରେ ଯେମିତି ଏପଟ ସେପଟ ନ ହୁଏ।
ଆଉ ଠିକ ସେତିକି ବେଳକୁ ଆକାଶରେ ବର୍ଷା ଆରମ୍ଭ ହେଇଗଲା ଆଉ ପ୍ରଚଣ୍ଡ ବିଜୁଳି ମାରିଲା। ପଶୁମାନେ ଯିଏ ଯୁଆଡ଼େ ଦୌଡ଼ିଲେ।
ଦୌଡ଼ି ଚାଲ, ଦୌଡ଼ି ଚାଲ, ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଦୌଡ଼ି ଚାଲ, ଦୌଡ଼ି ଚାଲ, ଶୀଘ୍ର ଶୀଘ୍ର ଚାଲ, ଶୀଘ୍ର ଶୀଘ୍ର ଦୌଡ଼।
ଅନ୍ୟ ପଶୁପକ୍ଷୀମାନେ ସବୁ ଯେଝା ବସା ଆଉ ଗୁମ୍ଫାକୁ ଚାଲିଗଲେ, କିନ୍ତୁ ମିଣ୍ଟୁ ଏତେ ବଡ଼ ହେଇଯାଇଥିଲା ଯେ ସେ ଚାହିଁଲେ ମଧ୍ୟ ସେ ତା ଘରକୁ ଯାଇପାରିଲା ନାହିଁ। ମିଣ୍ଟୁ ଏବେ ନିଜ ଭୁଲ ବୁଝିପାରି କାନ୍ଦୁଥାଏ। ଏବେ ମିଣ୍ଟୁର ହଠାତ୍ ନିଦ ଭାଙ୍ଗିଗଲା ଆଉ ସେ ନିଜେ ନିଜେ କହିବାକୁ ଲାଗିଲା,
ଆହା, ସେଇଟା ତାହେଲେ କଣ ଗୋଟେ ସ୍ୱପ୍ନ ଥିଲା? ଭଗବାନଙ୍କୁ ଧନ୍ୟବାଦ ଯେ ମୁଁ ସତରେ ବଡ ହେଇଯାଇନି। ପ୍ରକୃତି ଆମକୁ ଯେମିତି ବନେଇଛି, ସେଥିରେ ହିଁ ଆମର ସୁରକ୍ଷା ଆଉ ଭଲ ପାଇବା ଅଛି। ବାଃ ବାଃ, କେତେ ସୁନ୍ଦର କାହାଣୀ ଥିଲା! ସତରେ ଛୋଟ ହବା କୌଣସି ଖରାପ କଥା ନୁହେଁ।
ହଁ ମା, ଆମେ ଯାହା ଅଛୁ ସେଇଥିରେ ହିଁ ଖୁସି ରହିବା ଉଚିତ। ଅନ୍ୟକୁ ଦେଖି ବଡ଼ ହବାକୁ ଇଚ୍ଛା କରିବା ଅନୁଚିତ ନା ମା? ଏକଦମ ଠିକ କଥା ମୋ କୁନି ଆଉ ମୁନା। ଚାଲ, ଏବେ ଶୋଇପଡ଼, ସକାଳୁ ପୁଣି ଶୀଘ୍ର ଉଠିବାକୁ ପଡ଼ିବ। ଗପଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।